ଗୋଟେ 10 ଟଙ୍କିଆ ପ୍ୟାକେଟ୍ ସିମେଇରେ ବନେଇବା ସୁନ୍ଦର ଆଉ ସୁଆଦିଆ ଗୋଟେ ପିଠା, ଯାହାକି ହେଉଛି ସିମେଇ ତାଟିଆ ପିଠା, ଯେଉଁଟା ସିମେଇ ଗିନା ପିଠା। ଆଜିର ରେସିପି ପୁରା ମଜାଦାର ଆଉ ସୁନ୍ଦର ଆଉ ସ୍ୱାଦିଷ୍ଟ ରେସିପି, ସମ୍ପୂର୍ଣ୍ଣ ନୂଆ ପ୍ରକାରର ରେସିପି। ଆପଣମାନେ ବନେଇବେ ଆଉ ଶିଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ସିମେଇ ଗିନା ପିଠା କେମିତି ବନେଇଲି, ନିଶ୍ଚିତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଯେ ଆଜିର ଏଇ ସୁନ୍ଦର ପିଠା ରେସିପିଟି, ସୁଆଦିଆ ପିଠା ରେସିପିଟି କେମିତି ବନେଇଲି। ସାଙ୍ଗମାନେ, ଆଜିର ଏଇ ରେସିପି ବହୁତ ସ୍ୱାଦିଷ୍ଟ। ଆପଣମାନେ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସିମେଇ ଗିନା ପିଠା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍। ଏଇଠି ଗିନା ସିମେଇ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ 10 ଟଙ୍କିଆ ପ୍ୟାକେଟ୍ର ସିମେଇ ନେଇଛି। ଆଉ ପୁରା ଏମିତି ସରୁଦାନା ସିମେଇ ନେବେ। ଆପଣମାନେ ଚାହିଁଲେ ଆଠୁ ଆଉ ଗୋଟେ ବହୁତ ଛୋଟ ସରୁ ସରୁର ସିମେଇ ମିଳୁଛି, ତାକୁ ବି ନେଲେ ବହୁତ ଭଲ ହେବ। ଆଉ ମୋ ପାଖରେ କେବଳ ଏଇ ସିମେଇ ଥିଲା, ମୁଁ ଆଜି ଏଇ ସିମେଇରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି। ହାତରେ ଏମିତି ଆକୁ ଟିକେ ଚୁନା କରିନେବେ। ଆଉ ସିଏ ସିମେଇ ହେଇଥିଲେ ବଢ଼ିଆ ସେ ଚୁନା ହେଇଯାଇଥାନ୍ତା। ଏଇଠି ସିମେଇକି ଏବେ ଚାଲନ୍ତୁ ତାହେଲେ ଆମେ ଭାଜି ନେବା। ମୁଁ ଏଇଠି କଡ଼େଇରେ ତେଲ ଦେଇଦେଇଛି ଆଉ ଏଇଠି ମୁଁ ଆଉ ଟିକିଏ ଦେଇଦେଉଛି। ଆଉ ମୁଁ ଏଇଠି ଘିଅର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ସାଦା ତେଲର ବ୍ୟବହାର କରିପାରିବେ। ମୁଁ ଏଇଠି ଗୁଆ ଘିଅ ନେଇଛି ଆଉ ଘିଅରେ ଏବେ ପକାଇଦେବା ଚାଲନ୍ତୁ ସିମେଇ। ସିମେଇ ପକାଇକି ସିମେଇଟାକୁ ଏବେ ଭଲ ଭାବରେ ଭାଜି ନେବା, ଯାହାକି ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। କଲର୍ଟା ଟିକେ ହେଲେ ପିଠାଟା ଯେଉଁ ବନେଇବା, କ୍ରିମ୍ ପିଠାଟା, ସେଇଟା ଭଲ ହେବ। ଏଇଠି ମୁଁ ଏ ସିମେଇ ପିଠାର ନାଁ ଦେଇଛି ଗିନା ସିମେଇ ପିଠା। ଆପଣମାନେ ୟାର ନାଁ କ'ଣ ଦେଇଛନ୍ତି ନିଶ୍ଚିନ୍ତ ଭାବରେ କହିବେ, ବନେଇଛନ୍ତି କି ନାହିଁ କହିବେ, କେମିତି ଏ ପିଠାଟି ବନେଇଛନ୍ତି। ମୁଁ ଆଜି ଗୋଟେ ପ୍ରୟାସ ଛୋଟଟି କରିଛି। ଆଉ ଏଇଠି ଅଳ୍ପ 2-3 ଚାମଚ ପାଣି ଦେଇଦେବା। ଦେଇକି ୟାକୁ ଟିକେ ଗୋଳେଇ ନେବା। ଆଉ ସିମେଇର କଲର୍ ଆସିବା ପର୍ଯ୍ୟନ୍ତ ଯାହା ବି ହେଲେ ୟାକୁ ଆମକୁ ଭାଜିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ୟାକୁ କଲର୍ କରିକି ପୁରା ଭାଜି ନେଇଛି। ଆଉ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଚିନି, ଆଉ ଯାହାକି ଟିକେ ସିମେଇ ମିଠା ଲାଗିବ। ନହେଲେ ବେଶୀ ଚିନି ତ ପକାଇବାର ନାହିଁ, କେବଳ ସିମେଇଟା ମିଠା ଲାଗିବା ପର୍ଯ୍ୟନ୍ତ ପକାଇବାର ଅଛି। ଏଇଠି ପକାଇଲା ପରେ ସିମେଇକି ତେଲ ଭଲ କି ଚିନିରେ ଭାଜି ନେବେ, କାହିଁକିନା ତାର ଗୋଟେ ଅଠାଳିଆ ଅଂଶ ଟିକେ ଆସିଗଲେ ସିମେଇଟା ଜମିବାକୁ ଭଲ ହେବ। ଏଇଠି ମୁଁ ଅଠାଳିଆ କରିବା ପାଇଁ ଚିନି ପକାଇ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ସେଠି ତାକୁ ମୁଁ ଅଲଗା କରି ରଖିଦେଇଛି। ଏବେ ଆଉ ଗୋଟେ କଡ଼େଇ ନେଇଛି, କଡ଼େଇରେ ଦେଇଦେଉଛି ଏଇଠି ଘିଅ। ଆଉ ଏଇଠି ମୁଁ କିଛି ବାଦାମ ଆଉ କାଜୁ ନେଇଛି। ଏଇଠି ଡ୍ରାଏ ଫ୍ରୁଟ୍ ଆପଣମାନେ ଅଲଗା କିଛି ବି ନେଇପାରିବେ, ଆଲମଣ୍ଡ ହେରିକା ନେଇପାରିବେ, ପେସ୍ତା ନେଇପାରିବେ। ମୋ ପାଖରେ ଯାହା ଥିଲା ଘରେ ମୁଁ ସେଇ ସବୁ ଜିନିଷ ନେଇଛି। ଏବେ ବାଦାମ ଆଉ କାଜୁକୁ ଭାଜି ନେବା। ଭାଜିକି ଆକୁ ଏବେ ଚାଲନ୍ତୁ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ ସେଇ କଡ଼େଇ ଅଛି, କଡ଼େଇରେ ଆମେ ଏବେ ଦେଇଦେବା କ୍ଷୀର। ଆମର ସିମେଇ ଆଉ ଡ୍ରାଏ ଫ୍ରୁଟ୍ ଭଜା ହେଇକି ରହିଗଲା। ଏଇଠି କ୍ଷୀର ଦେଇଦେବା। କ୍ଷୀରରେ ଆମେ ଦେଇଦେବା ଚିନି। ଯେହେତୁ ଏଠି ମୁଁ 250-300 ଗ୍ରାମର କ୍ଷୀର ନେଇଛି, ମୁଁ 100 ଗ୍ରାମର ନେଇଗଲି ଚିନି। ଆଉ ଏଇଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ 3 ଚାମଚ। ଆଉ ସେଥିରେ ପାଣି ଦେଇକି କର୍ଣ୍ଣଫ୍ଲୋର୍ଟାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଆକୁ ପୁରା ପତଲା କରିକି ଭଲ ଭାବେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ଟାକୁ ଆଗ ପାଣିରେ ଗୋଳେଇ ନେଉଛି। ଆଉ ଏମିତି ଡାଇରେକ୍ଟ କ୍ଷୀରରେ ପକାଇବେନି, ପକାଇଲେ ବିଣ୍ଡା ହେଇଯିବ। କର୍ଣ୍ଣଫ୍ଲୋର୍ଟାକୁ ଏମିତି ପାଣିରେ ଗୋଟେ ଅଲଗା ଜାଗାରେ ମୁଁ ଆକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଏଇଠି ଦେଖନ୍ତୁ, ପୁରା ଏମିତି ପ୍ଲେନ୍ କରିକି ମିଶାଇ ନେଇଯିବେ। ଆଉ ଏଇଠି କ୍ଷୀର ଆଉ ଚିନି ଯେଉଁ ଗରମ କରିବାକୁ ଆମେ ଛାଡ଼ିଥିଲେ, ସେ ଫୁଟିଲାଣି କ୍ଷୀର ଚିନି। ଆଉ ଏଇଠି ଚାଲନ୍ତୁ, କ୍ଷୀର ଚିନି ଯେଉଁ ଫୁଟିଲାଣି, ସେଇଥିରେ ଆମେ ଏବେ ଦେଇଦେବା ଗୋଟେ ପ୍ୟାକେଟ୍ର 10 ଟଙ୍କିଆ ଅମୁଲ ପାଉଡ଼ର। ଏଇଠି କ୍ଷୀର, ଚିନି, ଅମୁଲ ପାଉଡ଼ର ତିନିଟା ଦିଆହେଲା। ଦିଆ ହେଇସାରିଲା ପରେ ଆକୁ ଏବେ ଭଲ ଭାବରେ ଗୋଳେଇ ନେବା, ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଆମର ଯେଉଁ କର୍ଣ୍ଣଫ୍ଲୋର୍ର ମୁଁ ଗୋଳା ରଖିଛି, ଆଉ ଏଇଟା ଭଲ ଭାବେ କ୍ଷୀରଟାକୁ ଆଗେ ଫୁଟିବାକୁ ଛାଡ଼ିବା। ଯେହେତୁ ମୁଁ ଏଥିରେ ପକେଇଛି ଅମୁଲ ପାଉଡ଼ର, କ୍ଷୀରଟା କେତେ କ୍ରିମ୍ କ୍ରିମ୍ ଲାଗୁଛି ଦେଖିକି ତ ଜାଣିପାରୁଥିବେ। ଏଥର ଯେଉଁ କର୍ଣ୍ଣଫ୍ଲୋର୍ଟାକୁ ଆମେ ରଖିଥିଲେ ପାଣିରେ ଗୋଳେଇକି, ଏବେ ଚାଲନ୍ତୁ ସେଇ କର୍ଣ୍ଣଫ୍ଲୋର୍କୁ, କ୍ଷୀର ତ ଫୁଟିଲାଣି, ଏବେ ସେଇ କର୍ଣ୍ଣଫ୍ଲୋର୍କୁ ଏଥିରେ ଆମେ ଧୀରେ ଧୀରେ ଢାଳିକି ଦେବା। ଅଳ୍ପ ଅଳ୍ପ କରିକି ଏଇଠି ଢାଳିକି ଦେବା, ଦେଇକି ଆକୁ ଗୋଳେଇବା। ଆଉ କର୍ଣ୍ଣଫ୍ଲୋର୍ଟା ଦେଲେ ବଢ଼ିଆ କ୍ରିମ୍ ଆସିଯିବ କ୍ଷୀରରେ। ଏମିତି ଅଳ୍ପ ଅଳ୍ପ କରିକି ଦେବା, ଦେଇକି ଆକୁ ଭଲ ଭାବେ ଏବେ ଗୋଳେଇ ନେବା। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ପାଣିଟାକୁ ମୁଁ ଏଥର ଦେଇଦେଇଛି। ଦେଇକି ଏବେ ଗୋଳେଇବା। ଆଉ ଗୋଳେଇବା ବିଲକୁଲ ବି ବନ୍ଦ କରିବେନି, ନହେଲେ ତଳେ ଲାଗିଯିବ ଆଉ ସବୁ ଟେଷ୍ଟ ଖରାପ ହେଇଯିବ। ଏମିତି ଧୀରେ ଧୀରେ ଦେଇକି ଆକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି କ୍ଷୀରଟା। ଏମିତି କରିକି ଆପଣମାନେ ଚାମଚ ଚଲେଇକି ଆକୁ ଗୋଳେଇ ଏମିତି ଚାଲିବେ ପୁରା କ୍ରିମ୍ଟା ରେଡ଼ି ହେବା ପର୍ଯ୍ୟନ୍ତ ଆଉ ଏମିତି ମୋଟା ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, ଧୀରେ ଧୀରେ ମୋଟା ହେଇ ଆସିଲାଣି। ଆଉ ଆକୁ ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବେ ଯେପର୍ଯ୍ୟନ୍ତ ଇଏ ମୋଟା ନ ହେଇଛି। ଆଉ ଏମିତି ଦେଖିପାରୁଥିବେ, ଆଧରେ ଏମିତି ଫୁଟକା ଆସିଗଲାଣି। ଆଉ ଏଇଠି ଫୁଟକା ଆସିଗଲେ ଜାଣିପାରିବେ ଯେ ଆମର କ୍ରିମ୍ଟା ପୁରା ବହଳିଆ ହେଇଗଲାଣି। ଆକୁ ଯେତେବେଳେ ଆପଣମାନେ ବନ୍ଦ କରିଦେବେ, ସେ ପୁରା ମୋଟା ହେଇଯିବ। ଏଇଠି ଭଲ ବାସ୍ନା ଆଣିବା ପାଇଁ 2ଟା ଗୁଜୁରାତି ନେଇଛି। ଆଉ ଗୁଜୁରାତିକି ଟିକେ ଗୁଣ୍ଡ କରିକି ହାତରେ ଏମିତି ଘଷିକି ପକାଇଦେବେ, ପକାଇକି ଗୋଳେଇ ଦେବେ, ତାହେଲେ ବଢ଼ିଆ ବାସ୍ନା ଗୋଟେ ଗୁଜୁରାତିର ହେବ। ଏଇଠି ଦେଇସାରିଲା ପରେ ଆକୁ ଏମିତି ପୁଣି ଗୋଳେଇ ଚାଲିବେ, ବିଲକୁଲ ବି ବନ୍ଦ କରିବେନି, ଗୋଳେଇ ଚାଲିବେ ଲଗାତାର ପୁରା ଏମିତି ଶୁଖିଲା ହେବା ପର୍ଯ୍ୟନ୍ତ। ଆଉ ଆକୁ ଯେତେବେଳେ ଆପଣମାନେ ବନ୍ଦ କରିଦେବେ, ଇଏ ଗୋଟେ ବଢ଼ିଆ ସେ କ୍ରିମ୍ ଟାଇପ୍ର ହେଇଯିବ ମୋଟା ହେଇକି। ଦେଖନ୍ତୁ, ଏଠି ହେଇ ଆସିଲାଣି। ଆଉ ଦେଖିକି ଜାଣିପାରୁଥିବେ, କେତିକି ମୋଟା ରଖିବେ, ଏତିକି ହିଁ ରଖିବେ। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଯେଉଁଥିରେ ଆମେ ପିଠାଟି ବନେଇବା, ସେଠି ମୁଁ ଗୋଟେ ଗିନା ନେଇଛି। ସେଇ ଗିନାରେ ମୁଁ ଏବେ ଦେଇଦେଉଛି ଘିଅ। ଦେଇକି ଆକୁ ଚାରିକଡ଼େ ଆମେ ଭଲକି ଲଗେଇଦେବା ହାତରେ। ଘିଅଟା ମୁଁ ଲଗେଇକି ପୁରା ଭଲ ଭାବେ ରେଡ଼ି କରି ନେଉଛି। ଏଇଥିରେ ହିଁ ଆମେ ପିଠାଟାକୁ ଜମେଇବା। ଆଉ ମୁଁ ଏଇଠି ଘିଅ ଲଗେଇ ଦେଇଛି, ଦେଖିକି ଜାଣିପାରୁଥିବେ, ବଢ଼ିଆ ସେ ଲଗେଇ ଦେଇଛି ଅଧିକ କରିକି ଟିକେ। ଆଉ ଏଇଠି ତଳେ କିଛି ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିଲି, ସେଇ ଡ୍ରାଏ ଫ୍ରୁଟ୍ ଟିକେ ଦେଇଦେଉଛି। ଆଉ ଏମିତି ଦେଇଦେବେ। ଆଉ ଟିକେ ଚେରିକି କାଟିକି ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବେ, ଯାହାକି ଟିକେ ଦେଖିବାକୁ ଭଲ ଲାଗିବ। ଆଉ ଏଇଠି ହେଇଗଲା। ଏବେ ଚାଲନ୍ତୁ ଲେୟାର ଦେବା। ଲେୟାର ଦେବା ପାଇଁ ପ୍ରଥମେ ମୁଁ ସିମେଇ ଦେଇଦେଉଛି। ସିମେଇ ଦେଇକି ହାତରେ ଆକୁ ଏମିତି ଟିକେ ଚାପି ନେବେ, କାହିଁକିନା ଆମେ ଯେହେତୁ ଏଥିରେ ଚିନିର ପାଗ କରିଛନ୍ତି, ଇଏ ଟିକେ ଅଠାଳିଆ ଅଂଶ ଅଛି, ବଢ଼ିଆ ସେ ଜମିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଜମିଗଲା। ଏବେ ସେକେଣ୍ଡ ଲେୟାରରେ ଆମେ ଦେବା ଆମର ଯେଉଁ କ୍ରିମ୍ ବନେଇକି ରଖିଥିଲେ ଏଇଠି ଯେଉଁଟା ଆମର, ସେଇଆକୁ ଏବେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ରାବିଡ଼ିଟା। ଆଉ ରାବିଡ଼ି ଟାଇପ୍ରେ ମୁଁ ବନେଇଛି। ଆଉ ଏମିତି ରାବିଡ଼ିକି ଦେଇ ଦେଇକି ମଝିରେ ଦେଇଦେବା। ଦେଇକି ଆକୁ ହାତରେ ଏମିତି ଭଲ ଭାବରେ ଖେଳେଇ ନେବା। ଆଉ ଯେତେ ମୋଟା କରିକି ଦେବେ, ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆକୁ ମୁଁ ଦେଇକି ଭଲ ଭାବରେ ଲଗେଇ ନେଉଛି। 2ଟା ଲେୟାର ପରେ ପୁଣି ଆମେ ସିମେଇକି ଆଉ ଥରେ ଦେଇଦେବା। ଦେଇକି ତୃତୀୟ ଲେୟାରଟା ବନେଇ ନେବା ଭଲ କି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା। ଆଉ ପୁଣି ଆଉ ଥରେ ଯେଉଁ କ୍ରିମ୍ ଅଛି, ତାକୁ ବି ଆମେ ଦେଇଦେବା। ଆପଣମାନେ ଯେତେ 2-3 ଲେୟାର କରିକି ଦେବେ, ପିଠାଟା ଖାଇବାକୁ ବହୁତ ଭଲ ଲାଗିବ, କ୍ରିମ୍ଟା ପାଟିରେ ଲାଗିବ। ଦେଖନ୍ତୁ, ହେଇଗଲା। ଆଉ ୟା ପରେ ପୁଣି ଆଉ ଯେତିକି ଥିଲା ସିମେଇ ମୁଁ ଦେଇଦେଉଛି। ମୋତେ ଏଇ ଯେଉଁ ଗିନାଟା ମୋର ଫୁଲ୍ କରିବାର ଅଛି। ଆଉ ଏଇଠି ଲାଷ୍ଟରେ ଯେତିକି କ୍ରିମ୍ ଥିଲା, ଏ ଉପରେ ଦେଇକି ଆକୁ ଭଲ ଭାବରେ ଏବେ ଚାଲନ୍ତୁ ବନେଇ ନେବା। ଏଇଠି ଦେଖନ୍ତୁ, ହେଇଗଲା। ଆଉ ଉପରେ ଯେତିକି ଡ୍ରାଏ ଫ୍ରୁଟ୍ ଥିଲା, ସେ ଡ୍ରାଏ ଫ୍ରୁଟ୍କୁ ସବୁ ମୁଁ ଦେଇଦେଉଛି। ଦେଇକି ସାଇଜ୍ କରିନେବା। ଏଇଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ଆପଣମାନେ ଯଦି ମୋର ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଦେଖନ୍ତୁ। ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲରେ ଅଛି, ଯାହାକି ଗାଁ ଶୈଳୀରେ ଆଉ ଘର ଥିବା ସାମଗ୍ରୀରେ ମୁଁ ସବୁ ପିଠା ରେସିପି ବନେଇଛି। ଦେଖନ୍ତୁ, ଆକୁ ଏବେ ଫ୍ରିଜରେ ଆମେ ପୁରା ରାତି ଛାଡ଼ିଦେବା, ଫ୍ରିଜରେ ରଖିଦେବା। ଏଠି ରାତିଟା ପୁରା ରଖି ସାରିଲା ପରେ ସକାଳୁ ମୁଁ ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଲାଗୁଛି, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ପିଠା। ତାହେଲେ ଚାଲନ୍ତୁ ଏବେ ପିଠାଟାକୁ କଟିଂ କରିବା। ମୁଁ ୟାକୁ ବଢ଼ିଆ ସେ ବାହାର କରିନେଇଛି। ଦେଖନ୍ତୁ, ପିଠାଟାକୁ ଏଥର କଟିଂ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା ଆଉ କେତେ ବଢ଼ିଆ ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ପୁରା ଲେୟାର ଗୁଡ଼ା ଜାଣି ହେଉଛି, ଦେଖି ହେଉଛି। ଆଉ ଏଇଠି ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଟିଦେବେ ଆଉ ପିଲାମାନଙ୍କୁ ଥଣ୍ଡା ଥଣ୍ଡା ଖାଇବାକୁ ଦେବେ, ତାହେଲେ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର ଗୁଡ଼ା ଦେଖାଯାଉଛି। ଚାମଚ ସାହାଯ୍ୟରେ ଉଠେଇକି ପିଲାମାନଙ୍କୁ ଆରାମସେ ଖାଇବାକୁ ଦେବେ।
ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଆଶା କରୁଛି ପସନ୍ଦ ହେଇଥିବ। ଭଲ ଲାଗିଲେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।